ହାଏ ପିଲାମାନେ, ଆଜି ଆମେ ପଢ଼ିବା ମୁନି ଯାଇଥିଲା ହାଟକୁ। ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 7। ଚାଲନ୍ତୁ ପଢ଼ିବା। ମୁନି 6-7 ବରଷର ଝିଅଟିଏ। ମୁନି ତୁମ ପରି ଝିଅଟିଏ ଥିଲା। ତାର ବୟସ କେତେ ଥିଲା? 6ରୁ 7 ବର୍ଷ ଥିଲା ତାର ବୟସ ହେଲା। ଏଇଟା ମୁନି ଦେଖୁଛନ୍ତି ନା ପିଲାମାନେ? ଏଇଟା ହେଲା ମୁନି। ତାର ବୟସ କେତେ? 6ରୁ 7 ବର୍ଷ ଥିଲା। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ମୁନି କ'ଣ କରିଲା? ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ସଅଳ ସଅଳ କହିଲେ କ'ଣ? ସକାଳୁ ସକାଳୁ। ଦିନେ ସେ ସକାଳୁ ସକାଳୁ ପାଠଶାଳା ଯିବା ପାଇଁ ବାହାରିଲା ମୁନି ହେଲା। ଅଳ୍ପ ଦୂରରେ ହାଟ। ମୁନି ଯାଉଥିଲା ସ୍କୁଲକୁ ଯିବା ପାଇଁ। ପାଠଶାଳା କହିଲେ କ'ଣ? ବିଦ୍ୟାଳୟ ବା ସ୍କୁଲ। ତ ମୁନି ଯେତେବେଳେ ପାଠଶାଳା ଯିବା ପାଇଁ ବାହାରିଲା, ସେ ଦେଖିଲା ଯେ ଅଳ୍ପ ଦୂରରେ ହାଟ। ହାଟ ମାନେ କ'ଣ? ହାଟ ମାନେ ମାର୍କେଟ, ଇଂରାଜୀରେ ମାର୍କେଟ କୁହାଯାଏ ହେଲା, ବଜାର। ହାଟକୁ ବାହାରିଲା, ଭାବିଲା ଟିକିଏ ବୁଲି ଆସନ୍ତା କି। ମୁନି ଭାବିଲା କ'ଣ? ଟିକିଏ ବୁଲି ଆସନ୍ତା କି ବୋଲି ଭାବିଲା ସେ। ସେ ହାଟକୁ ଗଲା। ସେ ହାଟକୁ ଗଲା। କିଏ ଗଲା? ମୁନି ଗଲା। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା ପିଲାମାନେ? ହାଟରେ କ'ଣ ଦେଖିଲା? ହାଟରେ ଯାହା ସବୁ ଏଇଠି ଦିଆହେଇଛି ଚିତ୍ରରେ, ସେ ସବୁକୁ ତୁମେ ଲେଖିବ ହେଲା। ମୁନି କ'ଣ କ'ଣ ଦେଖିଥିବ? ମୁନି ପଣସ ଦେଖିଥିବ, ମୁନି କଦଳୀ ଦେଖିଥିବ, ଆଉ କ'ଣ କ'ଣ ଦେଖୁଛ ତମେ ସବୁ ଲେଖିବ ମାର୍କେଟରେ ହେଲା। ଠିକ୍ ଅଛି ପିଲାମାନେ, ତ ପାଠ କେମିତି ଲାଗିଲା ଜଣେଇବେ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥାନ୍ତୁ ନା ପୁରୁଣା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା। ଠିକ୍ ଅଛି, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା। ଧନ୍ୟବାଦ।